ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର୍ ନ୍ୟୁ ଭିଡ଼ିଓକେ। ଆଉ ଚାଲୁନ୍ ଆଜି ଦେଖମା ଆମେ କାହା କାହାକେ ଭେଟୁଛୁଁ, କେନ୍କେ ଯାଉଛୁଁ, କାଁ କାଁ କରୁଛୁଁ, ଦେଖମା, ଯାଉ ଯିମା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆର୍ ଦେଖୁନ୍, ଆଜି ମୁଇଁ ଗାଧି ପାଧି ସାରିଲିନ ଆର୍ ଆଜି ମୁଇଁ ବହୁତ ଖୁସି। କାହିଁ ଲାଗି କହେମି ଆପଣମାନଙ୍କୁ। ଆର୍ ମୁଇଁ ଆଜି ଆମର୍ ମା ଘରକେ ଯାଉଛେଁ। ଆର୍ ଗୋଟେ ଝିଅ ଯଦି ତାର୍ ମାର୍ ପାଖ୍କେ ଯିବା, କେତେ ଖୁସି ଲାଗୁଥିବା ଯେ ଆପଣ ଫିଲ୍ କରିପାରୁଥିବେ। ଆର୍ ଯିମା ଆଜି ସୋନପୁର ମୋର୍ ମା ଘରକେ। ଆର୍ ମୋର୍ ସାଙ୍ଗଟେ ବି ଅଛେ, ତାହାକେ ଭେଟ୍ମି। ସେ ବହୁତ ଥର ଫୋନ୍ କଲାନ, ବହୁତ ମନେ ପଡ଼ୁଛେ ବୋଲୁଥାଏ। ଆର୍ ତାହାକେ ଭେଟି ଯିମି। ଆର୍ ମୋର୍ ଛୁଆ ଦିନର୍ ସାଙ୍ଗ, ଆର୍ ଦେଖାମି। ଆର୍ ଆମେ ବାହାରି ପଡ଼ମୁ। ରନ୍ଧାବଢ଼ାରେ ତାର୍ ମନ୍ ନାଇଁନ, ଆର୍ ଥିବା କାଏଁ ମନ, ତଥାପି ଟିକେ ଟିକେ ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି କରିକିରି ଆର୍ ଆମେ ଟିକେ ଖାଇ ଖୁଆ ଦେମୁ ଆର୍ ବାହାରିମୁ। ଆର୍ ରହିମି ଦିନଟେ, ଆର୍ ଆସ୍ମି ଫେର୍ କାଁ କାଁ କର୍ମୁ ଯେ ମୁଇଁ ଦେଖାମି। ଆର୍ କେନ୍ କେନ୍ ଜାଗାରୁ ଆପଣମାନେ ଦେଖୁଛନ୍ ଟିକେ କହିବେ। ଆର୍ କମେଣ୍ଟ ମାନେ ପଢ଼ିକିରି ବହୁତ ଖୁସି ଲାଗୁଛି। କମେଣ୍ଟ ପଢ଼ିଲେ ବହୁତ ବଢ଼ିଆ ଲାଗ୍ସି, କିଏ ଦେଖୁଛନ୍ ବାଗି ଲାଗ୍ସି, ନିଜର ବାଗି ଲାଗ୍ସି। ଆର୍ ସମସ୍ତେ ତ ଗୋଟେ ପରିବାର ବାଗି ହେଇଗଲେନ। ଆର୍ ଦେଖିବେ ସାଙ୍ଗମାନେ, ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍ ଯିମା, ଜଲ୍ଦି ଜଲ୍ଦି ବାହାରମା। ଆର୍ ଯେ ପହଞ୍ଚିଲା ପରେ ମୁଇଁ ଫେର୍ ଆପଣଙ୍କୁ ଦେଖାମି ଆମେ କେନ୍ତି କାଣା କରୁଛୁ, ମୋର୍ ସାଙ୍ଗମାନଙ୍କୁ ବି ଆପଣଙ୍କୁ ଭେଟାମି। ଚାଲୁନ୍ ଯିମା।
ଦେଖୁନ୍, ଆଜି ଆମେ ଫୁଲକୋବି ମାଖନ୍ ଭଜା ବନାମା। ସେଥିଲାଗି କାଣା କାଣା ଦରକାର ଦେଖୁନ୍। ଫୁଲକୋବି, ମାଖନ୍, କଞ୍ଚା ଲଙ୍କା, ରସୁଣ, ଅଦା, ସୋରିଷ ଟିକେ, ପିଆଜ ଗୁଟେ, ଆର୍ ଏଇଟା କରି ପାଉଡ଼ର ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ, ହେତ୍କି। ଆର୍ ଲଙ୍କା ଗୁଣ୍ଡ ଆପଣଙ୍କର ଇଚ୍ଛା, ସ୍କିପ୍ କରିପାରବେ ଯଦି ନାଇଁ ଖାନ୍ ବେଶୀ ବେଲେ। ଯାଉଁ ଦେଖମା, ଦେଖିଲେ ତ କାଣା କାଣା ଲାଗ୍ସି ଯେ। ଆର୍ ଦେଖୁନ୍, ଏଟା ସୋରିଷ ଟିକେ ପରଝିବାର୍ ଲାଗି। ଚାଲୁନ୍ ଯିମା। ମୁଇଁ ମାଖନ୍ ଟିକେ କାଟିକି ରଖିଛେଁ, ଆର୍ ଭଲ୍ ଲାଗ୍ସି ମାଖନ୍ ଟିକେ ଦେଲେ, ଆଉ ମତେ ଭଲ୍ ଲାଗ୍ସି ଟିକେ ମିଠା ଭଲ୍। ସୋରିଷକେ ପକେଇଦେଲି। ପିଆଜକେ ଟିକେ ଭାଜିଦେମା। ବେଶୀ ଭାଜବାକେ ନାଇଁ ପଡ଼େ ବୋଲୁନ୍ ତ, ପୁରା ଲାଲ ହେବା ତକ୍ ଭଜା ନାଇଁ ପଡ଼େ। କାହେଲେ କି ଫୁଲକୋବି ଆର୍ ଆଳୁ ଯେନ୍ ଦେମା, ସେଥିରେ ଫେର୍ ଭାଜି ହେବା। ଟିକେ ଭାଜିଦେମା। ତାପରେ ଆଳୁ ପକେଇଦେମି, କୋବି ଫେର୍ ଦେଇଦେମି। ବହୁତ ସହଜରେ ହେବା ଏଟା। ଆଉ ଟିକେ ଜଲ୍ଦି ଜଲ୍ଦି ଏଇଟା କରିକିରି ଫେର୍ ଯିବାର ଅଛେ, ମୋର୍ ମା ଘରକେ ଟିକେ ଯିମୁ, କାମଟେ ଅଛେ। ଆର୍ ସେନେ ଫେର୍ କାହାକେ ଭେଟବି ମୁଇଁ ଆପଣଙ୍କୁ ଦେଖାମି। ଯିବୁ ପଳେଇ ଆସ୍ମୁ ବୋଲୁନ୍ ତ, ନାଇଁ ରହୁଁ। ଦେଖୁନ୍, ସମସ୍ତେ ତ ବନାସନ୍ ଫୁଲକୋବି ବହୁତ, କିନ୍ତୁ ଏଇଟା ବହୁତ ସହଜରେ ହେବା ଆଉ ଟେଷ୍ଟି ହେବା। ଏଇଟା ଟିକେ ହାଇ ଫ୍ଲେମ୍ରେ ଟିକେ ଭାଜବେ, ଲାଲ କରି ଚଲବା। ଏଇଟା ଭଲ୍ ଲାଗ୍ସି, ଏଇଟା ସିଜିନ୍ରଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଟିକେ ଲାଲ ଲାଲ ହେଇ ଆସ୍ଲାନ। ଆର୍ ତାରପରେ ଆମେ ମାଖନ୍କେ ହାତେ ଦେଇଦେମା ଆର୍ ଫେର୍ ଭାଜ୍ମା। ମାଖନ୍ ଟିକେ ବଡ଼ ବଡ଼ ପିସ୍ କରିଥିବେ। ଏଇଟା ତ ଆମର୍ ଗଛରେ ଫଳିଥିଲା ଏଇ ମାଖନ୍ଟା, ଆର୍ ପୁରା ଲାଲ ହେଇଛେ ଦେଖୁନ୍। ଆର୍ କଲର୍ ବି ବଢ଼ିଆ ଦିଶୁଛେ। ଆର୍ ବହୁତ ଦେଖିବେ ଥରେ କରିକିରି, ବହୁତ ଟେଷ୍ଟ ଲାଗ୍ସି। ମାଖନ୍ର ଟିକେ ମିଠା ଅଂଶଟା ଆଇସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ କରିଦଉଛେଁ, ଘାଣ୍ଟି ଘୁଣ୍ଟା ଦଉଛେଁ। ଦେଖୁନ୍, ଏବେ ମୁଇଁ କାଣା ଦେମି, ଅଦା ଛେଚା ଟିକେ ପକେଇଦେମି। ଆର୍ ରସୁଣ ଟିକେ ଛେଚିକରି ରଖିଛେଁ, ରସୁଣ ଟିକେ ଦେମି। ଆଉ ଏଇଟା ଆପଣ ସ୍କିପ୍ ବି କରିପାରବେ, ଯଦି ପିଆଜ ରସୁଣ ନାଇଁ ଖାଇବାର୍, ପିଆଜ ଅଦା ରସୁଣ ନାଇଁ ଦେଲେ ବି ଚଳବା, କିଛି ନାଇଁ। ଦେଖୁନ୍, ତାରପରେ ମୁଁ କାଣା ଦେମି, ଏଇଟା ମସଲା ପାଉଡ଼ର, କରି ପାଉଡ଼ର ଟିକେ ପକେଇଦେବି। ଏଇଟା ଲଙ୍କା ଗୁଣ୍ଡ ଟିକେ ଦେମି। କଞ୍ଚା ଲଙ୍କା ଦେଇଥିବେ ତ, ଲଙ୍କା ଗୁଣ୍ଡ ଯଦି ଆପଣଙ୍କୁ ରାଗ ବେଶୀ ପସନ୍ଦ ଦେଇପାରବେ, ନାଇଁ ଦେଲେ ବି ଚଳବା। ତାପରେ ଟମାଟୋ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାହାକେ ପକେଇଦେମା। ଏବେ ହେଇଗଲା ସବୁ। ଏବେ ଆମେ କାଁ କର୍ମା, ଘାଣ୍ଟି ଘୁଣ୍ଟା ଦେମା ସବୁକେ। ହଳଦୀ ଟିକେ ଦେଇଦେମା, ଲୁଣ ପକେଇଦେମା। ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେମା।
ଦେଖୁନ୍, କଲର୍ କେତେ ସୁନ୍ଦର ଦିଶଲା। ଆର୍ ଇହାଦେ ଆମେ ଘୋଡ଼େଇ ଦେମା ଏଟାକେ। ହଉ, ଚାଲୁନ୍, ରନ୍ଧା ରନ୍ଧି ତ ଚାଲୁଛେ। ଆଉ ଦେଖମା, ଏଇଟା ଜଲ୍ଦିରେ ହେଇଯିବା। ଆଉ କେତେ କଲରଫୁଲ୍ ଦିଶୁଛେ। ଏବେ ପୁରା ହେଇଗଲା ରେଡ଼ି। ଦେଖୁନ୍, ମାଖନ୍ ବି ସିଝିଗଲାନ, କୋବି ବି ସିଝିଗଲାନ, ଆର୍ ରେଡ଼ି ହେଇଗଲା। ଭଜା ପୁରା ରେଡ଼ି ହେଇଗଲା। ଆର୍ ସେପଟେ ଡାଲମା ବି ହେଇଗଲାନ, ଦହି ବାଇଗଣ ବି ବନେଇ ଦେଇଛେଁ। ଚାଲୁନ୍, ଜଲ୍ଦି ଜଲ୍ଦି ଖାଇକରି ଆମର୍ ଘରକେ ଫେର୍ ବାହାରି ପଡ଼ମା। ଚାଲ ପଡ଼ିଛେଁ ମୋର୍ ସାଙ୍ଗ ଘରକେ। ଏବେ ଦେଖାମି ଆମେ କେନ୍ତି କାଣା ମଜା କରସୁଁ, କାଁ କରସୁଁ। ମୁଇଁ ତାଙ୍କର୍ ଘରେ ସବୁବେଳେ ବହୁତ ଭଲ୍ ଲାଗ୍ସି, ଛୁଆ ଦିନୁ ଆଏସି। ଇ ଜାଗା ମତେ ମୋର୍ ସବୁଠାରୁ ପ୍ରିୟ ଜାଗା ଏଇଟା। ଆମେ ଏନେ ଖାଏସିଁ, ପିଇସିଁ, ରହେସିଁ ସବୁ। ପୁରା ନିଜର୍ ଘର ମୋର୍ ଭାବୁନ୍। ମା ଘର୍, ଏଇଟା ବି ଗୁଟେ ମା ଘର୍। ସେଥିଲାଗି ଯାଉଁ ଦେଖମା କେନ୍ତି କାଣା ଆମେ କରୁଛୁଁ, କେନେ ବଇସୁଁ, ଖେଳସୁଁ, ଟିକେ ଟିକେ ସବୁ ଜାଗା ମୁଇଁ ଦେଖେଇ। ଆଜି ମୁଇଁ ଡ୍ରେସ୍ ପିନ୍ଧିକି ପଳେଇ ଆସିଛେଁ। ଗାୟତ୍ରୀ, ହାଏ କର।
ହାଏ।
ଦେଖୁନ୍, ଏଇଟା ହଉଛେ ମୋର୍ ସାଙ୍ଗର ସାନ ଭଉଣୀ, ଇଏ ଆମର ସମସ୍ତଙ୍କରନୁ ସାନ। ଦେଖୁନ୍, ଆଉ ଜଣେ, ଆର୍ ମୋର୍ ସାଙ୍ଗ ସେ ଆସ୍ବା, ସେ ଏବେ ବାହାରୁଛେ, ନାଇଁ ବୋଲୁଥିଲା, ତାକୁ ମୁଇଁ କେତେଟା କହିଛେ ଆ ବୋଲିକିରି, ସେ ବାହାରିକିରି ଆସୁଛେ। ଆମେ ଏଇ ଜାଗାରେ ତାଙ୍କର ଘରେ ସବୁବେଳେ ଖେଲା ବୁଲା ସବୁ କରସୁଁ ଏନେ। ସେ ଆସୁଛେ, ନାଇଁ ନାଇଁ ବୋଲୁଥିଲା, ମୁଇଁ ପଳାମି, ଆଉ ତ ଛୁଟି ନାଇଁ। ଦେଖ। ମତେ ଇଏ ଛୁଆ ଦିନୁ ଆମେ ସାଙ୍ଗ ହେସୁଁ। ଏଠି ଆମେ ଏଇଟା ବସିଛୁ ଦୁଇ ଜଣ, ଏଇଟା ମୋର ସାଙ୍ଗ।
ଏଟା ନଲାଡ଼ି ବୋଲ।
ସାଙ୍ଗ। ନାଇଁ, ନାଇଁ କହେ ରାଗ। ମତେ ନାଇଁ କହେ ରାଗ। ଦିଦି ବୋଲସି, ମୁଇଁ ପଲାମି, ଆର୍ ଦିନେ ରହିକିରି ଭଲ୍ ନାଇଁ ଲାଗ୍ବାର୍। ଆଜ୍ ପଢ଼ାଇ ଆସିଛେଁ, ସବୁବେଳେ ଆଉଥିସି ଇନକେ, ଇନେ ବସୁଥିସି, ଖେଳୁଥିସି, ମତେ ବହୁତ ଭଲ୍ ଲାଗ୍ସି। ଆଜ୍ଞା ବି ଆମର୍ ଛୁଆ ଦିନର୍ ମୋର୍ ଫାର୍ଷ୍ଟ ଟିଚର୍ ସେ, ପହେଲା ଗୁରୁ। ଆଜ୍ଞା ଥିଲେ ବି ମତେ ଭଲ୍ ଲାଗ୍ସି, ମୋର୍ ବାପା ନାଇଁ, ମତେ ଆଜ୍ଞାକୁ ବାପା ଭଳିଆ ଲାଗ୍ସି। ପଳେଇ ଆଏସି, ଆଜ୍ଞା ବି ମତେ ବହୁତ ଭଲ୍ ପାଏସନ୍, ମୋର୍ ଝିଅ ବୋଲସନ୍, ହେଥିଲାଗି ଆଉଥିସି ମୁଇଁ ସବୁବେଳେ। ଏଟାକେ ମୁଇଁ ଡାକୁଛେଁ, ଯାଉଁ, ମୋର୍ ସାଙ୍ଗେ ବୋଲଛେଁ।
ଇ ନାଇଁ ନିଏ ବୋଲଛେ, ମନ୍ ବି ଭଲ୍ ପାଏସି, ମୋର୍ ଆଣ୍ଟିଟା ବୋଲସି, ବହୁତ ଭଲ୍ ପାଏସି। ମୋର୍
ସାଙ୍ଗ ସାଥି ଲାଗି ତ ଭଲ୍ ଲାଗ୍ସି ଆଇବାର୍ ଲାଗି। ଆର୍ ମନେ ବି ନାଇଁ ପଡ଼ବାର୍ କି ମୁଇଁ କେନ୍କେ ଗଲି ନ ବିହା ହେଇକି ବୋଲିକି। ଆର୍ ଯିବାର୍ ଲାଗି ତ ଇଚ୍ଛା ନାଇଁ, କାଁ କରବେ, କର୍ମ ଜଞ୍ଜାଳ ବାନ୍ଧିକି ରଖୁଛେ, ଯିବାକେ ପଡ଼ବା। ହଉ, ଫେର୍ ମୁଇଁ କାଁ କାଁ ହେବା ଆପଣଙ୍କୁ ଡିସେମ୍ବର ଛୁଟି ମୁଇଁ ଫେର୍ ଆସ୍ମି।
ଧନୁଯାତ୍ରାରେ।
ଧନୁଯାତ୍ରା ବେଲକେ।
ଆପଣଙ୍କୁ ଧନୁଯାତ୍ରା ମୁଇଁ ଦେଖାମି।
ଆମେ ଧନୁଯାତ୍ରାରେ ବହୁତ ମଜା କରସୁଁ। ଏଥର ଆଇଲେ ଆମେ ସାଙ୍ଗ ହେଇକିରି କେନ୍ତି ବୁଲି ଯିମୁ, ଫେର୍ ଦେଖାମି।
ହାତୀରେ ବସମା।
ହାତୀରେ ବସମୁ। ଦେଖ, ଗୁଲାପ ଗଛ, ଏଟା ସେବତୀ, ଆଉ କେତେ ପ୍ରକାର। ଏଟା କାଇଁ ଗଛ?
ଟଗର ଗଛ ଏଟା।
ଦେଖ, କେତେ ଗଛ ମାନେ ଏଟା ସବୁ ହେ ସାନ ଭଉଣୀ ସେ ସବୁ ଏଟା ଯତ୍ନ କରସି, ଲଗେଇଛେ।
ବଡ଼ ଟଗର
ଆଉ ଫୁଲ ଦେଖୁନ୍।
ମନ୍ଦାର ଫୁଲ ଫୁଟିଥିବ।
ଏ ମନ୍ଦାର ଫୁଲ ସବୁ ଯତ୍ନ କରିକି କେତେ ସୁନ୍ଦର ଲଗେଇଛେ। କେତେ ବଢିଆ ଫୁଲ ଫୁଟିଛେ। ହେ ଗୁଲାପ ଗଛ ଏଟା କାଟି ଦେଇଛେ।
ଶୀତ ମାସରେ ହେବା ଭଲ।
ଶୀତ ଦିନେ ପୁରା ଫୁଲ।
ଜାନୁଆରୀରେ।
ଗଛ ଦେଖୁନ୍।
ଏଟା ଅଶୋକ ଗଛ।
ଆମେ ଫଟୋ ଯୋଡ଼େ ଉଠାଉଛୁ ଇହାଦେ। ଆଉଛ ଭଲ।
ଦେଖ, ଭଲସେ ଦେଖ।
ଫଟୋ ଉଠାମି?
ଫଟୋ ଉଠା।
ବେକ୍ କରୁଛେ।
ହେଲା। ତମର ଘରେ ବସିଥିମୁ। ଇନେ ବଇମୁ?
ବସ।
ଜାଲା ଦିଶୁଛେ।
ଇଟା ଫଟା ହେଇଯିବ। ଇନ, ଇନ ବସ।
ଇଏ ଛୁଆ ଦିନୁ ଇ ଜାଗାରେ ନା ଆମେ ବସମୁ। ଇନେ ସବୁ ତାଙ୍କର ଘରେ। ଆଜି ଡ୍ରେସ୍ ପିନ୍ଧିକିରି ଭାଗି ଆଇଛୁ। କେତେ ବଢିଆ ଲାଗୁଛେ। ଆର୍ ନାଇଁ ସୋର୍ ପଡ଼ବାର୍ କି ମୁଇଁ କେନକେ ବିହା ହେଇକି ଗଲି ନା ବୋଲିକି। ଛୁଆ ଦିନ ଆଜି ମନେ ପଡ଼ି ଯାଉଛେ। କେତେ ଖୁସି ଲାଗ୍ସି ମୁଇଁ ଇନକେ ଆଇଲେ।
କହଲ ଟିକେ।
ମୋର୍ ଦିଦି ଆଇଲେ ଭଲ୍ ଲାଗ୍ସି, ଫୋନ୍ ବି ମଝିରେ ମଝିରେ କରସି। ଆର୍ ବହୁତ ମିସ୍ କରସୁଁ ତାହାକେ ଆମେ ସବୁବେଲେ।
ହେଇଗଲା।
ମୁଇଁ ଇନେ ନଥିସି।
ମୋର୍ ଦିଦି ଶାଢ଼ୀ ବି ନାଇଁ ପାଲଟିକିରି ପଲେଇ ଆଇସି ଆମର୍ ଘରକେ।
କ୍ଷୀରକେ ଟିକେ ମଝିରେ।
ଦେଖୁନ୍, ଆମେ ଫଟୋ ଉଠଉଥିଲୁ ଇହାଦେ। ଏବେ ଆଉ ଗୁଟେକେ ଡାକୁଛୁ, ସେ ଆସବାର୍ ନାଇଁ। ଆମର୍ ଆଜ୍ଞା ତ ନାଇଁନ, ଯାଇଛନ୍ ସେ ବଜାର ଆଡ଼େ ଯାଇଛନ୍। ଆସଲେ ଆଜ୍ଞାକୁ ଟିକେ ଦେଖାମି। ଏବେ ନାଇଁନ। ଦେଖୁନ୍ ତାଙ୍କର୍ ଲାଇବ୍ରେରୀ। ସେ ଗାୟତ୍ରୀ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ, ଗାୟତ୍ରୀ ପୂଜା କରସନ୍। ଦେଖୁନ୍ କେତେ ସୁନ୍ଦର ଲାଇବ୍ରେରୀ, ଯେନ୍ ବହି ଖୁଜବେ ତାଙ୍କର୍ ପାଖରେ ଥିବା, ସବୁବେଳେ ପଢ଼ାପଢ଼ି କରୁଥିସନ୍। ଦେଖୁନ୍ କେତେ ସୁନ୍ଦର ହେଇଛେ ଲାଇବ୍ରେରୀ। ଲାଇବ୍ରେରୀ କେନ୍ତି ସବୁ ଜିନିଷ ପୁରା ୱେଲ୍ ଆରେଞ୍ଜ ହେଇକରି ଅଛେ। ସବୁ ମୋର୍ ସାଙ୍ଗ ଏଇଟା ସାଇଜ୍ କରିକି ସବୁ ରଖିଥିସି।
ସେ ତାର୍ ଘର ଦ୍ୱାର ସବୁ।
ଏଇନା ଆମେ ଭୋଜି କରସୁଁ। ଦେଖୁନ୍, ଫୁଲ କେଡ଼େ ସୁନ୍ଦର ହେଇଛେ। ଆହୁରି ବହୁତଟେ ଫୁଟିଥିଲା, ଆର୍ ଆଜି ବେଶୀ ନାଇଁ ଫୁଟି ବୋଲୁଥାଏ। ଆର୍ ବହୁତ ପ୍ରକାର ଫୁଲ ଗଛ ମାନେ ଲଗେଇଥିସନ୍। ଆର୍ ମୋର୍ ଛୁଆ ଦିନର୍ ସାଙ୍ଗ ଏମାନେ, ଆଉ ସାନଟା ହଉଛେ ତାର୍ ସାନ ଭଉଣୀ। ଆର୍ ଗୁଟେ ଜଣେ ଅଛେ ସେପଟେ, ସେ ନାଇଁ ବାହାରବାର୍, ଲାଜେ ହଉଛେ। ଆର୍ ଦେଖୁନ୍, ଆର୍ ମୁଇଁ ଯେତେବେଳେ ଆସ୍ବି, ଫୁଲ ବେଶୀ ଫୁଟିଥିବା, ସେ ଟାଇମ୍କେ ଫେର୍ ଦେଖାମି। ଆର୍ ଜୀବନରେ ଆଉ କାଣା ଅଛି? ବହୁତଟେ ସାଙ୍ଗସାଥି ମିଲ୍ସି ଜୀବନରେ। ଜୀବନର ବାଟରେ ତ ବହୁତ ଜଣକୁ ଭେଟ୍ମା, ବହୁତ ସାଙ୍ଗସାଥି ପାଏମା, ହେଲେ ଛୁଆ ଦିନର୍ ସାଙ୍ଗ ତାଙ୍କର୍ ଜାଗା ବହୁତ ସ୍ପେସିଆଲ୍। ଆଉ ଛୁଆ ଦିନେ ତାଙ୍କର୍ ସାଙ୍ଗରେ କଟିଥିବା ଦୁଃଖ ସୁଖ ସବୁ, ଛୁଆ ଦିନେ ଖେଳା ବୁଲା ସବୁ ତାଙ୍କୁ ଭୁଲି ନାଇଁ ହୁଏ। ଆର୍ ଆଜି ମୁଇଁ ଆସିଛେଁ, ଆଗ ତାଙ୍କର୍ ଘରକେ ପଳେଇ ଆସିଛେଁ। ଆର୍ ଆମର୍ ଘରେ ଭିଡ଼ିଓ ଏତେ ନାଇଁ କରି, ଆଉ ଯେ ପଳାମି, ଦେଖ୍ମି, ସୁବିଧା ହେବା ବେଲେ କର୍ମି, ନହେଲେ ଆଉ ଦିନେ ଦେମି। ଆଉ ମୁଇଁ ନାଇଁ ରହେ ବେଶୀ ଟାଇମ୍, ଫେର୍ ପଳାମି ସୋନପୁର ଆଡ଼େ ଟିକେ ଫେର୍ ଯିବାର୍ ଅଛେ। ଆଉ ମୁଇଁ ଫେର୍ ପଳାମି କାଲ୍କି। ଆଉ ଦେଖ୍ମି, ଆଉ ସୁବିଧା ହେବା ବେଲେ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ମାନେ। ଆଉ ଏଇ ଗଛର ନାଁଟା ଏଇଟା ବ୍ଲିଡ଼ିଂ ହାର୍ଟ ବୋଲି କହୁଥାଏ। ଆର୍ ବହୁତ ପ୍ରକାର ଗଛ ଅଛି, ଧନ୍ୱନ୍ତରୀ ଗଛ, ଆଉ କେତେ କାଏଁ କାଏଁ ଗଛ। ସେ ଆଜ୍ଞା ଥିଲେ କହିଥିତେ। ଆଉ ତାର୍ ବାପା ହଉଛନ୍ ମୋର୍ ଗୁରୁ। ଆଉ ଦେଖମା ଯାଉଁ, ଆଜ୍ଞାକୁ ଯଦି ଭେଟି ହେବା ବେଲେ ମୁଇଁ ଭିଡ଼ିଓ କରିକି ଦେଖାମି, ନହେଲେ ଆଉ କେବେ ଦେଖାମି। ଆର୍ ଚାଲୁନ୍, ଆମେ ଏବେ ଏଇଟା ଆମର ପ୍ରାୟ ସରି ଆଇଲାନ, ଆର୍ ଯିମା, ଟାଇମ୍ ହେଇଗଲାନ। ଘରୁ ବି ମା ଫୋନ୍ କଲେନ ଆସ୍ ବୋଲିକିରି, ମୁଇଁ ଯିମି। ତାହାକେ ଆଗୁ ଭେଟି ଆସ୍ଲି, ମତେ ବହୁତ ମନେ ପଡୁଛେ ତୋତେ ବଏଲା ଯେ। ଆଉ ଦେଖୁନ୍ ସାଙ୍ଗମାନେ, କେତେ ସୁନ୍ଦର ହେଇଛେ ଗଛ, ଆଉ ଯତ୍ନ ବହୁତ କରୁଥିସନ୍। ଦେଖୁନ୍ ଫୁଲମାନେ।
ଶୀତ ଦିନ ହେଲେ ପୁରା ଫୁଲ।
ଦେଖୁନ୍, ଗଛମାନେ ସବୁ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଟା କାଇଁ କାଇଁ ଗଛ ଯେ ମୁଇଁ ନାଇଁ ଜାଣି ବେଶୀ। ଚାଲୁନ୍, ଏଇଟା ସରିଗଲା ଟାଇମ୍, ଆର୍ କାଁ କର୍ମା, ଆର୍ ଫେର୍ ଯିବାର୍ ଲାଗି ପଡ଼ବା। ଆଉ ଏଇଟା ବାଏ ବାଏ କରୁଛେ, ଆଉ ମନ୍ ତ ନାଇଁନ ଯିବାର୍ ଲାଗି, ଫେର୍ ଯିବାକେ ପଡ଼ବା। ତାର୍ପରେ ଆମେ ସୋନପୁର ଟିକେ ଯିମୁ, ସୋନପୁରରେ ଗୋଟେ ଫନ୍ ଜୋନ୍ ଅଛେ, ସେନ୍କେ ଯିମୁ। ଦେଖୁନ୍, ଏଇଟା ଆମେ ଫନ୍ ଜୋନ୍କେ ପହଞ୍ଚି ପଡ଼ଲୁନ। ଏଇଟା ଆମର୍ ସାନ ଦାଦାର ଝିଅ କେନ୍ତି ଖେଳୁଛେ। ଜାଗାଟା ବହୁତ ସୁନ୍ଦର ହେଇଛେ ବୋଲୁନ୍ ତ, ଆସବେ କିଏ କିଏ। ଆଉ ଚାରିଆଡ଼େ ତ ଭିଡ଼ିଓ କରି ନାଇଁ ହେଲା, ଆର୍ ଟିକେ ଏଇଟା ମୁଇଁ କରିଦେଇଛେଁ, ଆର୍ ଫେର୍ ଯିମୁ ଅଲଗା ଜାଗାକେ। ଆଉ ଯେ ଚାଲୁନ୍ ଯିମା ସାଙ୍ଗମାନେ। ଭିଡ଼ିଓ କେନ୍ତା ଲାଗୁଛେ କହିବେ, ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଚାଲୁନ୍ ଆମେ ଯିମା ଏଇଟା। ଆଉ ରହିଲି, ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।